ରାଜ୍ୟସଭା ନିର୍ବାଚନ ପାଇଁ ଗୋଟେ ବଡ଼ ଅପଡେଟ୍ ଆସିଛି। ରାଜ୍ୟସଭା ନିର୍ବାଚନ ପାଇଁ ଚତୁର୍ଥ ଆସନ, ଯାହା ଓଡ଼ିଶାରୁ ରହିଛି ଚାରୋଟି ଆସନ, ତେବେ ଚତୁର୍ଥ ଆସନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ନିଜର ପ୍ରତିକ୍ରିୟା ଦେଇଛି। ବିଜେଡିର ଚତୁର୍ଥ ପ୍ରାର୍ଥୀ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ବିଜେପି ନେତା ସୁଦୀପ୍ତ ରାୟ ପ୍ରେସମିଟ୍ କରିଛନ୍ତି ଆଉ କହିଛନ୍ତି କି ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପ୍ରତି ସମ୍ମାନ ରହିଛି, କିନ୍ତୁ ଚର୍ଚ୍ଚା ଓ ଆଲୋଚନା କରି ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା ବୋଲି ସୁଦୀପ୍ତ ରାୟ କହିଛନ୍ତି। ଏହା ସହିତ ସୁଦୀପ୍ତ ରାୟ କହିଛନ୍ତି, ଏହା ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ନୁହଁ, ଆମେ ଖୁବ୍ ଶୀଘ୍ର ଆମର ରଣନୀତି ପ୍ରକାଶ କରିବୁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି କହିଛି। ସୁଦୀପ୍ତ ରାୟ ବିଜେପିର ନେତା ଆଜି ପ୍ରତିକ୍ରିୟା ଦେଇଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ଆଲୋଚନା ଚାଲିଛି, ତାର ଭିତରେ ବିଜୁ ଜନତା ଦଳ ପ୍ରଥମେ ନିଜର କାର୍ଡ ଖୋଲିଥିଲା। ନବୀନ ପଟ୍ଟନାୟକ ଦୁଇ ଜଣଙ୍କର ନାଁ ଘୋଷଣା କରିଥିଲେ, କିନ୍ତୁ ସଂତୃପ୍ତ ମିଶ୍ରଙ୍କ ସହିତ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ନାଁ ଘୋଷଣା କରି ଇଏ କମନ କ୍ୟାଣ୍ଡିଡେଟ୍ ବୋଲି ନବୀନ ପଟ୍ଟନାୟକ କହିଥିଲେ। ଏବେ ବିଜେପି ନିଜର ପ୍ରତିକ୍ରିୟା ରଖିଛି, ଶୁଣନ୍ତୁ ସୁଦୀପ୍ତ ରାୟ କ'ଣ କହିଛନ୍ତି।
ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପୂର୍ବରୁ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି ଯେଉଁ ଘୋଷଣା ଏବଂ ସେମାନଙ୍କ ଆଭିମୁଖ୍ୟ ଗଣତନ୍ତ୍ର ପ୍ରତି ସୁସ୍ଥ ପରମ୍ପରା ନୁହେଁ। ରାଜ୍ୟସଭା ପ୍ରାର୍ଥୀ ଚୟନ ଓ ଘୋଷଣା ପୂର୍ବରୁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବଜାୟ ରଖିବା ପାଇଁ ବିରୋଧୀ ଦଳ ସମସ୍ତ ରାଜନୈତିକ ଦଳମାନଙ୍କ ସହ ଚର୍ଚ୍ଚା ଆଲୋଚନା କରିବା ଉଚିତ ଥିଲା। ଏହି ଅବସରରେ ମୁଁ ଆଜି କହିପାରେ, ଖୁବ୍ ଶୀଘ୍ର ବିଜେପି ନିଶ୍ଚିତ ଭାବରେ ନିଜ ରଣନୀତି ଓ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ନିଷ୍ପତ୍ତି ନେବ।
ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଦୁଷ୍ମନ୍ତ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପ୍ରେସମିଟ୍ କରାଯାଇଛି। ସୁଦୀପ୍ତ ରାୟ କହିଛନ୍ତି କି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଲୋଚନା କରି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲେ ଭଲ ହେଇଥାନ୍ତା। ବିଜେପିର ଉଦ୍ଦେଶ୍ୟ କ'ଣ? ବିଜେପି ବର୍ତ୍ତମାନ କ'ଣ ଚିନ୍ତା କରୁଛି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ନେଇକି?
ଦେଖନ୍ତୁ, ବଡ଼ କଥା ହେଉଛି ରାଜ୍ୟସଭା ନିର୍ବାଚନକୁ ନେଇ ଯେତେବେଳେ ବିଜୁ ଜନତା ଦଳ ଯେଉଁ ଚତୁର୍ଥ ସିଟ୍ ଅର୍ଥାତ୍ କମନ୍ କ୍ୟାଣ୍ଡିଡେଟ୍ ଦେଇଥିଲା, କଂଗ୍ରେସର ସହମତିରେ କଂଗ୍ରେସ ସହିତ ମିଶି ଦତ୍ତେଶ୍ୱର ହୋତାଙ୍କୁ କାର୍ଡ଼ ଓପେନ୍ କରିଥିଲା, ତା ପରଠୁ ହିଁ ରାଜ୍ୟସଭା ରାଜନୀତି ଏକ ପ୍ରକାର ରୋଚକ ସ୍ଥିତିକୁ ଆସିଯାଇଥିଲା। ଭାରତୀୟ ଜନତା ପାର୍ଟି ତୃତୀୟ ପ୍ରାର୍ଥୀ ଦେବ କି, ଅର୍ଥାତ୍ ଦୁଇଟି ନିଶ୍ଚିତ ସିଟ୍ ସହିତ ଆଉ ଜଣେ ପ୍ରାର୍ଥୀକୁ ମଇଦାନକୁ ଓହ୍ଲାଇବ କି, ଏ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ବିଜୁ ଜନତା ଦଳ ଏଭଳି ଏକ କାର୍ଡ଼ ଓପେନ୍ କଲା, ତାହା ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଆଶ୍ଚର୍ଯ୍ୟ କରିଦେଇଛି। ଲଗାତାର ଭାବରେ ଆମେ ଏ ଖବରକୁ ନେଇ ବିଭିନ୍ନ ସୂତ୍ରରୁ ଭାରତୀୟ ଜନତା ପାର୍ଟିର ଏ ପ୍ରତି ଆଭିମୁଖ୍ୟ କ'ଣ ରହିଛି, ଆଜି ସିଧାସଳଖ ଯେତେବେଳେ ଭାରତୀୟ ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲା ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଭଳି ଭାବରେ ବିରୋଧୀ ଦଳ ନେତା କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ସାମ୍ନାକୁ ଆଣିଲେ, ତାହା ସୁସ୍ଥ ଗଣତନ୍ତ୍ର ପରମ୍ପରା ନୁହଁ। କଥା ହେଉଛି ସଂଖ୍ୟା ଗଣିତ ବିଜୁ ଜନତା ଦଳ ପାଖରେ ନାହିଁ ଏବଂ ତାର ଅବ୍ୟବହିତ ପୂର୍ବରୁ ଦତ୍ତେଶ୍ୱର ହୋତା କାର୍ଡ଼ ଓପେନ୍ କଥା ଯଦି କହିବା, ତାହେଲେ କଂଗ୍ରେସ ଭକ୍ତ ଦାସ ପିସି ସଭାପତି ତାଙ୍କ ନାଁ ଏକ ପ୍ରକାର ପ୍ରସ୍ତାବ ଦେଇଥିଲେ, ବିଜୁ ଜନତା ଦଳ ସେଇ କାର୍ଡ଼ ଓପେନ୍ କରିଥିଲା ଏବଂ ତାକୁ ହିଁ ନେଇ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରଶ୍ନ ଉଠେଇଛି ଯେ ଯେତେବେଳେ କମନ୍ କ୍ୟାଣ୍ଡିଡେଟ୍ ସାମ୍ନାକୁ ଅଣାଯାଉଛି ସେତେବେଳେ ଚର୍ଚ୍ଚା ଆଲୋଚନା କରିବାର ଆବଶ୍ୟକତା ଥିଲା, ସୁସ୍ଥ ଗଣତନ୍ତ୍ର ପରମ୍ପରାକୁ ନେଇ ଆଗକୁ ବଢ଼ିବାର ଆବଶ୍ୟକ ଥିଲା ବୋଲି ଭାରତୀୟ ଜନତା ପାର୍ଟିର ଯିଏ ମୁଖପାତ୍ର ରହିଛନ୍ତି ସୁଦୀପ୍ତ ରାୟ ଏକଥା କହିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ନେଇ, କାରଣ ବର୍ତ୍ତମାନ ଯେଉଁ ଚାରୋଟି ସିଟ୍ ଫାଙ୍କା ହେଉଛି ରାଜ୍ୟସଭାରେ, ଗୋଟିଏ ସିଟ୍ ବିଜୁ ଜନତା ଦଳ ନିଶ୍ଚିତ କମନ୍ କ୍ୟାଣ୍ଡିଡେଟ୍ ମଧ୍ୟ ସାମ୍ନାକୁ ଆଣି ଆସିଛି ଏବଂ ଭାରତୀୟ ଜନତା ପାର୍ଟି ଦୁଇଟି ସିଟ୍ ଦେବା ନିଶ୍ଚିତ। କିନ୍ତୁ କଥା ହେଉଛି ଭାରତୀୟ ଜନତା ପାର୍ଟି ଚତୁର୍ଥ
ବିଜେଡି ଦୁଇ ଜଣଙ୍କର ନାଁ ଘୋଷଣା କରିବା ପରେ ବିଜେପି କ'ଣ କରିବ, ବିଜେପିର ରଣନୀତି କ'ଣ ହେବ, ତାକୁ ନେଇ ଯେତେବେଳେ ଆଲୋଚନା ଚାଲିଛି, ଆଜି ଏକ ପ୍ରେସମିଟ୍ ଆସିଛି। ମୁଁ ଫେରୁଛି ଦୁଷ୍ମନ୍ତ ଆପଣଙ୍କ ପାଖକୁ, ଏ ବିଷୟରେ ବୁଝିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ରବି ଦାସ ମଧ୍ୟ ଯୋଡ଼ିଛନ୍ତି। ସୁତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସୁତ ଦାସ, ବିଜୁ ଜନତା ଦଳ ଦୁଇ ଜଣଙ୍କର ନାଁ ଘୋଷଣା କରିଥିଲା, ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ କାର୍ଡ ଖୋଲିନି, କିନ୍ତୁ ଆଜି ପ୍ରେସମିଟ୍ କରି ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତା କହିଛନ୍ତି, ଏଥିରୁ ଆପଣ କ'ଣ ବୁଝୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଯୋଉ କମନ କ୍ୟାଣ୍ଡିଡେଟ୍ ଭାବରେ ବିଜୁ ଜନତା ଦଳ ଡକ୍ଟର ହୋତାଙ୍କ ନାଁ ଘୋଷଣା କଲା ସମୟରେ କଂଗ୍ରେସ ସହିତ ଆଲୋଚନା ହେଇଥିବା ଜଣା ପଡୁଛି, କିନ୍ତୁ ବିଜେପି ସହିତ ଆଲୋଚନା ହେଇନି ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରୁ ଗୋଟେ ଯାହା ସୂଚନା ମିଳୁଛି। ଯଦିଓ ଡକ୍ଟର ହୋତାଙ୍କ ପ୍ରତି ନୀତିଗତ ଭାବରେ ବ୍ୟକ୍ତିଗତ ଭାବରେ ବିଜେପିର କୌଣସି ବିରୋଧ ଭାବ ନାହିଁ, କିନ୍ତୁ ତାଙ୍କ ସହିତ ବିଚାର ଆଲୋଚନା କରା ନଯିବା ନ ଯାଇ କମନ କ୍ୟାଣ୍ଡିଡେଟ୍ ଘୋଷଣା ହେଇଥିବାରୁ ସେମାନେ ଅସନ୍ତୋଷ ଅଛନ୍ତି। କିନ୍ତୁ ଏଇ ଘଟଣାରେ ମୁଁ ଖାଲି ଏତିକି ଜାଣିନି ବା ଆମକୁ ବି ସୂଚନା ନାହିଁ ଯେ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ ଦିଲ୍ଲୀର ବିଜେପି ନେତୃତ୍ୱକୁ ଏ ସମ୍ପର୍କରେ କିଛି ଜଣେଇଛନ୍ତି ନା ନାହିଁ। ନବୀନ ପଟ୍ଟନାୟକଙ୍କର ଅନେକ କାର୍ଯ୍ୟ ତ ସିକ୍ରେଟିଭଲି କରନ୍ତି, ଜଣା ପଡେନି ବାହାର, ଯେମିତି ତାଙ୍କର ଯେମିତି ଭକ୍ତ ସହିତ ଆଲୋଚନା କଲା, ଅନେକ ଲୋକ ଜାଣିନଥିଲେ, ଜାଣିଲେ ସେଦିନ। ଯେମିତି ଏଇ କଥା ସେ ଜଣେଇଛନ୍ତି ନା ନାହିଁ ଜଣା ନାହିଁ, କିନ୍ତୁ ରାଜ୍ୟ ବିଜେପି ନେତୃତ୍ୱ ପକ୍ଷରୁ କୁହାଯାଉଛି ଯେ ଯୋଉ ତୃତୀୟ ପ୍ରାର୍ଥୀ ଦିଆଗଲା କମନ କ୍ୟାଣ୍ଡିଡେଟ୍ କୁହାଇ, ସେଇଟା ସେମାନଙ୍କ ସହିତ ଆଲୋଚନା କରାଯାଏ ନାହିଁ। ଡକ୍ଟର ହୋତା ପ୍ରତି ବ୍ୟକ୍ତିଗତ ଭାବରେ ବିଜେପିର କୌଣସି ବିରୋଧ ଭାବ ନାହିଁ। କିନ୍ତୁ ତାଙ୍କ ସହିତ ଆଲୋଚନା ନ କରି ଜଣେ କମନ କ୍ୟାଣ୍ଡିଡେଟ୍ ଘୋଷଣା ଏଇଟା ଠିକ ପରମ୍ପରା ନୁହେଁ ବୋଲି ବିଜେପି ଯାହା କହିଛି ଯୁକ୍ତିଯୁକ୍ତ।
ଆଚ୍ଛା, ୟା ପରେ ବିଜେପି କ'ଣ ମେସେଜ ଦେବାକୁ ଚାହିଁଛି, ଆପଣ କ'ଣ ଅନୁମାନ କରୁଛନ୍ତି? ବିଜେପି ପୁଣି ଥରେ ଦୁଇ ଜଣ ଯୋଉ ନିଶ୍ଚିତ ବିଜୟ ନେଇ ରହିଛି ବିଜେପି ପାଖରେ ସଂଖ୍ୟା, ସେଇ ଦୁଇ ଜଣଙ୍କ ବାଦ ଆଉ ଜଣଙ୍କର ନାଁ ଘୋଷଣା କରିବ ନା ଭାରତୀୟ ଜନତା ପାର୍ଟି ଏଠି ଆଉ କ'ଣ ରଣନୀତି ଚିନ୍ତା କରୁଛି, କ'ଣ ଅନୁମାନ କରାଯାଇପାରେ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ ଆଜ୍ଞା, ବିଜେପି ମୋର ତ ନିଶ୍ଚିତ ଭାବରେ ଦୁଇ ଜଣ ପ୍ରାର୍ଥୀ ତ ନିଶ୍ଚୟ ଘୋଷଣା କରିବ ଏବଂ ଦୁଇ ଜଣ ପ୍ରାର୍ଥୀ ଯୋଉ ଘୋଷଣା କରିବେ, ଦିଲ୍ଲୀ ପାର୍ଲାମେଣ୍ଟାରୀ ବୋର୍ଡ ହିଁ ନିଷ୍ପତ୍ତି କରିବ, ଦବ ଦି ଜଣଙ୍କ ନାଁ। ତୃତୀୟ ପ୍ରାର୍ଥୀ ଦେବେ କି ନାହିଁ, ତୃତୀୟ ପ୍ରାର୍ଥୀ ପାଇଁକା ଆକ୍ଚୁଆଲି ବିଧାନସଭାର ଅଙ୍କ ଅନୁସାରେ ନମ୍ବର୍ସ ନାହିଁ। ସେଇ ନମ୍ବରଟାକୁ ଆଚିଭ କରିବାକୁ ହେଲେ ଯଦି ଦିଅନ୍ତି ତାହେଲେ ହର୍ସ ଟ୍ରେଡିଂର ଆଶ୍ରୟ ନେବାକୁ ପଡିବ, ଘୋଡ଼ା ବେପାର ଆଶ୍ରୟ ନେବାକୁ ପଡିବ, କ୍ରସ୍ ଭୋଟିଂ ହବ, ବିଜେପି ହେଇପାଉ କଂଗ୍ରେସ ବି ହବ, ତ ଏଇଟା ଅଛି। ଏବଂ ଡକ୍ଟର ହୋତା ହୁଏତ ପରାଜିତ ହେବେ, ଏଇ ସବୁ ରିସ୍କ ଅଛି। ତାକୁ ନେଇକି ବିଜେପି ତୃତୀୟ ପ୍ରାର୍ଥୀ ଯାହାକୁ ଦବ ସିଏ କମନ କ୍ୟାଣ୍ଡିଡେଟ୍ ହେବେ, ସାଧାରଣ ଲୋକଙ୍କ ପ୍ରାର୍ଥୀ ହେବେ ନା ବିଜେପିର ପ୍ରାର୍ଥୀ ହେବେ, ତା ମଧ୍ୟ ସ୍ପଷ୍ଟ ହେବା ଦରକାର। ସେଟା ତ ବିଜେପି ବର୍ତ୍ତମାନ କହିନି। ବିଜେପି ଯଦି ଦଳୀୟ ପ୍ରାର୍ଥୀ ଦିଏ
କିନ୍ତୁ ଶ୍ରୀଯୁକ୍ତ ଦାସ, ଆଉ ତ ଦଳର ସଂଖ୍ୟା ବା ବିଧାନସଭାରେ ଆଉ କେହି ଦଳ ନାହାନ୍ତି, ଯାହା କଂଗ୍ରେସ ଆଉ ବିଜୁ ଜନତା ଦଳ, ସିପିଆଇଏମ୍ ରୁ ଜଣେ ଏବଂ ଭାରତୀୟ ଜନତା ପାର୍ଟି କମନ କ୍ୟାଣ୍ଡିଡେଟ୍ ବିଜେଡି ଘୋଷଣା କଲା, କଂଗ୍ରେସ ବି ସମର୍ଥନ କରୁଛି, ଆଉ ତ ଭୋଟିଂ ପାଇଁ କେହି ନାହାନ୍ତି, ତ ବିଜେପି ଏଠି କମନ କ୍ୟାଣ୍ଡିଡେଟ୍ ବୋଲି ଆଉ କାହାକୁ ଦେଇପାରେ କି?
ମୁଁ ସେଇଟା କହୁଛି, ଯଦି ବିଜେପି ଦଳୀୟ ପ୍ରାର୍ଥୀ ନ ଦେଇ ପୁଣି ଗୋଟେ କମନ କ୍ୟାଣ୍ଡିଡେଟ୍ ଦେବାକୁ ଚେଷ୍ଟା କରିବେ, ଯାହାକୁ ସମସ୍ତଙ୍କର ଗୋଟେ ସମର୍ଥନ ରହିବ, ଡକ୍ଟର ହୋତାଙ୍କଠୁ ବେଟର କ୍ୟାଣ୍ଡିଡେଟ୍ ଗୋଟେ ପ୍ରୋଜେକ୍ଟ କରିବେ, ଯାହା ଲୋକ ଭାବିବେ ଡକ୍ଟର ହୋତାଙ୍କଠୁ ସେ ଜଣେ ବେଟର କ୍ୟାଣ୍ଡିଡେଟ୍, ସେ ଗୋଟେ ଦୋସରା କଥା ହବ।
ତ ଆପଣଙ୍କ କହିବା ଅନୁସାରେ ଏମିତି କିଛି ବ୍ୟକ୍ତିଙ୍କର ନାଁ ହୁଏତ ସାମ୍ନାକୁ ଆଣି କମନ କ୍ୟାଣ୍ଡିଡେଟ୍ କରାଯାଇପାରେ ଯୋଉଠି କ୍ରସ୍ ଭୋଟିଂର ସମ୍ଭାବନା ରହୁଛି।
ନିଶ୍ଚୟ ଭାବେ ଯଦି ଭୋଟ ହବ, ମୁଁ ଜାଣିଛି ଯଦି ଭୋଟକୁ ଯାଏ, ଯଦି 4 ଜଣ ପ୍ରାର୍ଥୀ ରହିଲେ ଭୋଟ ହବ ନାହିଁ, ପଞ୍ଚମ ପ୍ରାର୍ଥୀ ରହିଲା ମାନେ ଭୋଟ ହବ। ଭୋଟ ହେଲେ ବିଜେଡିରୁ କଣ କଂଗ୍ରେସ କଣ କ୍ରସ୍ ଭୋଟିଂର ସମ୍ଭାବନା ଅଛି, ଆପଣ ଜମା ଅସ୍ୱୀକାର କରିପାରିବେ, କିନ୍ତୁ ସେଗୁଡା ସବୁ ହବ।
ଯୋଉଠି ବିଜେପି ନେତା ଶ୍ରୀଯୁକ୍ତ ଦାସ କହୁଛନ୍ତି କି ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପ୍ରତି ସମ୍ମାନ ରହିଛି ଭାରତୀୟ ଜନତା ପାର୍ଟିର ସେମାନଙ୍କର, ତେଣୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ବି ସମର୍ଥନ କରିପାରେ କି ଭାରତୀୟ ଜନତା ପାର୍ଟି, ଏଭଳି କିଛି ଚିନ୍ତା
ସମ୍ଭାବନା ଦେଖୁଛି। ଆଜି ବିଜେପିର ଯୋଉ ବକ୍ତବ୍ୟରୁ ମୁଁ ଦେଖୁଛି, ତାହେଲେ ବ୍ୟକ୍ତିଗତ ଭାବରେ ଡକ୍ଟର ହୋତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁନାହାନ୍ତି, କିନ୍ତୁ ଯୋଉ ଢଙ୍ଗରେ ଏଇଟା ହେଲା, କମନ କ୍ୟାଣ୍ଡିଡେଟ୍ କହି ସେମାନଙ୍କ ସହିତ ଆଲୋଚନା କରାଯାଇନି ବୋଲି ସେମାନେ ଯୋଉ ଦେଇଛନ୍ତି ମତ, ମୁଁ ଖାଲି ସେଇଠି କହୁଛି, ମୁଁ ଜାଣିନି ହୁଏତ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ କେନ୍ଦ୍ରୀୟ ବିଜେପି ନେତୃତ୍ୱକୁ ଅବଗତ କରିଛନ୍ତି ନା ନାହିଁ ମତେ ଜଣା ନାହିଁ। କିନ୍ତୁ ରାଜ୍ୟ ବିଜେପି ନେତୃତ୍ୱ ଯେ ବିଷୟରେ ଅବଗତ ନାହିଁ ତାହା ବେଶ ସ୍ପଷ୍ଟ।
ତ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରି ନାହିଁ, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ କଥା ବା ପ୍ରେସମିଟ୍ରୁ ଯେଉଁ କଥା ବାହାରିକି ଆସିଛି ତାହା ଅନେକ ଚର୍ଚ୍ଚା ପାଇଁ କରାଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରିଥିଲେ। ଆମ ସହିତ ଆମର ପ୍ରତିନିଧି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଦୁଷ୍ମନ୍ତ, ଆଜି ବିଧାୟକମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ବୈଠକ ବସିଛି ଭାରତୀୟ ଜନତା ପାର୍ଟିର, ଏପଟେ ଏକ ସାମ୍ବାଦିକ ସମ୍ମିଳନୀ ସେହି ସମୟରେ ଆସୁଛି, ତେଣୁ ଏ ବିଷୟ ଉପରେ ବି ଆଲୋଚନା ହେଇଛି କି ସେଇ ବୈଠକରେ, ନା ଇଏ ପୃଥକ ସାମ୍ବାଦିକ ସମ୍ମିଳନୀ ରହିଛି, ଏବଂ ଏ ବାବଦରେ ଆଉ କ'ଣ ଅଧିକାରୀ ବା ଆଉ କ'ଣ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଘୋଷଣା କରିପାରନ୍ତି କି ଆଜି ଭିତରେ ସେମିତି କିଛି? ଦୁଷ୍ମନ୍ତ।
ଦେଖନ୍ତୁ ଉଦିତ, ବଡ଼ କଥା ହେଉଛି ଯେହେତୁ ଯେଉଁ ଶେଷ ତାରିଖ, ଯେଉଁ 5 ତାରିଖ 5 ତାରିଖ ହେଉଛି ଭାରତୀୟ ଜନତା ପାର୍ଟି, ଆପଣ ଜାଣିଥିବେ, ରାଜ୍ୟସଭା ନିର୍ବାଚନ ନାମାଙ୍କନର ଶେଷ ତାରିଖ। ତେଣୁ ଏଭଳି ସମୟରେ ତା ପୂର୍ବରୁ ଯେଉଁ ଏକ୍ସରସାଇଜ୍ ହେବା କଥା, ଅର୍ଥାତ୍ ପାର୍ଲାମେଣ୍ଟାରୀ କମିଟିରେ ନିଷ୍ପତ୍ତି ହେବା ପୂର୍ବରୁ ରାଜ୍ୟ ବିଜେପିରେ ଯେଉଁ ନିଷ୍ପତ୍ତି, ଯେଉଁ ଏକ୍ସରସାଇଜ୍ ହେବା କଥା, ବର୍ତ୍ତମାନ ସେଇ ଏକ୍ସରସାଇଜ୍ ଚାଲିଛି। ଆପଣ ଜାଣିଥିବେ, କୋର୍ କମିଟି ବୈଠକରେ ଚର୍ଚ୍ଚା ଆଲୋଚନା ହେଲା, ନା ଦିଲ୍ଲୀ ଦରବାରକୁ ଗଲା, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ବୈଠକ ବସିଲା ଏବଂ ଏଭଳି ସମୟରେ ଆଜି ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରେ ବିଧାୟକ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା ମଧ୍ୟ ଆଲୋଚନା କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେହି ବୈଠକକୁ ଯାଇଛନ୍ତି, ସେହି ବୈଠକରେ ମଧ୍ୟ ଯୋଗ ଦେଇଛନ୍ତି।
ଦୁଷ୍ମନ୍ତ, ରବି ଦାସଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ରବି ଦାସ ମଧ୍ୟ ଗୋଟେ କଥା କହୁଥିଲେ, ଆପଣ ମଧ୍ୟ ଶୁଣୁଥିବେ।
ଏବଂ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ବୈଠକ ନେଉଛନ୍ତି ବିଧାୟକମାନଙ୍କ ସହିତ।
ରବି ଦାସ କହିବା କଥା କି ନବୀନ ପଟ୍ଟନାୟକ ଯେତେବେଳେ କମନ କ୍ୟାଣ୍ଡିଡେଟ୍ ଭାବରେ ଦତ୍ତେଶ୍ୱର ହୋତାଙ୍କର ନାଁକୁ ଘୋଷଣା କଲେ, ହୁଏତ ନବୀନ ପଟ୍ଟନାୟକ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଏ ବାବଦରେ ଆଲୋଚନା କରିଥିବେ, ତାଙ୍କୁ ମଧ୍ୟ ଜଣାଇଥିବେ, ଯାହାକି ରାଜ୍ୟ ବିଜେପି ନେତାଙ୍କ ପାଖକୁ ଖବର ଆସିନି, ଏଭଳି କିଛି ଅନୁମାନ ମଧ୍ୟ କରାଯାଉଛି। ତେଣୁ ଏ ବିଷୟରେ ମଧ୍ୟ କିଛି ଚର୍ଚ୍ଚା ହେଉଛି କି ଦୁଷ୍ମନ୍ତ?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟି କଲେ ତାର ଦୁଇଟି ପାର୍ଶ୍ୱ ରହିଛି। ବାସ୍ତବିକ ଭାବରେ ନବୀନ ବାବୁ ଭାରତୀୟ ଜନତା ପାର୍ଟିର ଟପ୍ବ୍ରାସ୍ ଯେଉଁ ରହିଛନ୍ତି ଦିଲ୍ଲୀ ଦରବାରରେ, ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରି ଏ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯେଉଁ ଖବରଟି ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ନାହିଁ ନା ଯେହେତୁ ଆଲୋଚନା କରିନାହାନ୍ତି, ଟବ୍ରାସଙ୍କ ପାଖରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱଙ୍କ ପାଖକୁ ଏ ଖବର ଆସିବା ପରେ, ଏ ନେଇ ବିଚାର ବିମର୍ଶ କଲା ପରେ ଭାରତୀୟ ଜନତା ପାର୍ଟି ଗଣମାଧ୍ୟମ ସାମ୍ନାକୁ ଆସି ଏ ପ୍ରଶ୍ନ ଉଠାଇବା, ଦୁଇଟି ଦିଗ। ତେଣୁ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ସସ୍ପେନ୍ସ ରହିଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜ୍ୟ ନେତୃବୃନ୍ଦ ସାମ୍ନାକୁ ଆସି ସିଧାସଳଖ ଯେଉଁ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସର କମନ୍ କ୍ୟାଣ୍ଡିଡେଟ୍କୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଗୋଟିଏ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ ବା ନବୀନ ବାବୁ ବିରୋଧୀ ଦଳ ନେତା କୌଣସି ପ୍ରକାର ବୋଧ ହୁଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ହୁଅନ୍ତୁ ବା କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ, ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିନାହାନ୍ତି। ଏ କଥା ଯାହା ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀରୁ ଯଦି ଆମେ ଭଲ ଭାବରେ ତର୍ଜମା କରିବା ସୁଦୀପ୍ତ ରାୟଙ୍କର ଗୋଟିଏ ଗୋଟିଏ ଧାଡ଼ିକୁ, ତାହେଲେ ଏକଥା ସ୍ପଷ୍ଟ ହୋଇଯିବ। ଦ୍ୱିତୀୟ କଥା, ଯଦି ଭାରତୀୟ ଜନତା ପାର୍ଟିର ଟବ୍ରାସଙ୍କ ସହିତ ନବୀନ ବାବୁ ଚର୍ଚ୍ଚା ଆଲୋଚନା କରିନାହାନ୍ତି ଏବଂ ସିଧାସଳଖ କଂଗ୍ରେସ ସହିତ ଆଲୋଚନା କରି କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତେଣୁ ଏହାକୁ ନେଇ ହିଁ ଭାରତୀୟ ଜନତା ପାର୍ଟି ବିଷୋଦଗାର କରୁଛି ବା ପ୍ରଶ୍ନ ଉଠାଇଛି କି, ଏ କଥାର ସମ୍ଭାବନା ଅଧିକ ରହିଛି। ଯାହା ସାମ୍ବାଦିକ ସମ୍ମିଳନୀର ଯେଉଁ ଗୋଟିଏ ଗୋଟିଏ ଧାଡ଼ି ରହିଛି ବା ସୁଦୀପ୍ତ ରାଓ ଯେଉଁ ପ୍ରଶ୍ନ ଉଠାଇଲେ, ସେ ପ୍ରଶ୍ନରୁ ଏ କଥା ବାରି ହେଇଯାଉଛି। ତେଣୁ କଥା ହେଉଛି, ଆଗାମୀ ପଦକ୍ଷେପ ଭାରତୀୟ ଜନତା ପାର୍ଟିର କ'ଣ ରହିବ, ଯେତେବେଳେ ସ୍ପଷ୍ଟ ଚିତ୍ର ହେଇଯାଇଛି ଯେ ନବୀନ ବାବୁ କୌଣସି ପ୍ରକାର ଆଲୋଚନା କରିନାହାନ୍ତି କମନ୍ କ୍ୟାଣ୍ଡିଡେଟ୍ ଦେବା ପୂର୍ବରୁ।
ଆଚ୍ଛା,
ତେଣୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ତ ବିଜେପିର ଆଜି ବୈଠକ ବସିଛି ଏବଂ ବୈଠକ ଭିତରେ ଇଏ ପ୍ରେସମିଟ୍ ଆସିଲା କି ଦତ୍ତେଶ୍ୱର ହୋତାଙ୍କ ପ୍ରତି ଯେଉଁ ସମ୍ମାନ ରହିଛି ଏବଂ ତାଙ୍କର କ୍ୟାଣ୍ଡିଡେଚରକୁ ନେଇକି ଯେଉଁ କଥା ବିଜେପି ଆଜି କହିଛି, ପରବର୍ତ୍ତୀ ସମୟରେ ବିଜେପି ଯେତେବେଳେ ରାଜ୍ୟସଭାର କାର୍ଡ ଖୋଲିବ ତାହା ସ୍ପଷ୍ଟ ହୋଇଯିବ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।